ମକର ସଂକ୍ରାନ୍ତି ଠାରୁ ମିଥୁନ ସଂକ୍ରାନ୍ତି ପର୍ଯ୍ୟନ୍ତ ଏହି 6 ମାସ ସୂର୍ଯ୍ୟ ଉତ୍ତରାୟଣ ଗତିରେ ଗତି କରିଥାନ୍ତି। ଉତ୍ତରାୟଣ ଗତିକୁ ଦେବତାଙ୍କର ଦିନ ମନାଯାଏ। ମକର ସଂକ୍ରାନ୍ତି ଠାରୁ ଦେବତାଙ୍କର ଦିନ ଆରମ୍ଭ ହୁଏ। ପ୍ରତ୍ୟକ୍ଷ ଦେବତା ସୂର୍ଯ୍ୟ ତାଙ୍କର ଦକ୍ଷିଣାୟନ ଗତିରୁ ଉତ୍ତରାୟଣ ଗତିରେ ମକର ସଂକ୍ରାନ୍ତି ଠାରୁ ଗତି କରିଥାନ୍ତି। ତେଣୁ ଏହି ଦିନକୁ ବହୁତ ଶୁଭ ମନାଯାଏ। ପୌରାଣିକ କଥା ମହାଭାରତରେ ବର୍ଣ୍ଣନ ଅଛି, ପିତାମହ ଭୀଷ୍ମଙ୍କୁ ଇଚ୍ଛା ମୃତ୍ୟୁର ବରଦାନ ଥିଲା। ମହାଭାରତ ଯୁଦ୍ଧ ସମୟରେ ପିତାମହ ଭୀଷ୍ମ ଶରଶଯ୍ୟା କରି ପ୍ରାଣତ୍ୟାଗ କରିବା ପାଇଁ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତିକୁ ଅପେକ୍ଷା କରିଥିଲେ। କାରଣ ମାନ୍ୟତା ଅଛି, ଯେଉଁ ବ୍ୟକ୍ତି ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ସମୟରେ ପ୍ରାଣତ୍ୟାଗ କରନ୍ତି, ସେହି ବ୍ୟକ୍ତିଙ୍କୁ ସ୍ୱର୍ଗ ପ୍ରାପ୍ତି ବା ମୋକ୍ଷ ପ୍ରାପ୍ତି ହୋଇଥାଏ। ଏ ବର୍ଷ 2023 ମସିହା ଜାନୁଆରୀ 14 ତାରିଖ ମକର ସଂକ୍ରାନ୍ତି ପାଳନ କରାଯାଉଛି। ସୂର୍ଯ୍ୟଦେବ ଧନୁରାଶିରୁ ବାହାରି ଜାନୁଆରୀ 14 ତାରିଖ ଶନିବାର ରାତ୍ରି 8ଟା 44 ମିନିଟରେ ମକର ରାଶିରେ ପ୍ରବେଶ କରିବେ ଏବଂ ପୁଣି ଫେବୃଆରୀ 13 ତାରିଖ ସୋମବାର ସକାଳ 9ଟା 40 ମିନିଟ ପର୍ଯ୍ୟନ୍ତ ମକର ରାଶିରେ ଅବସ୍ଥାନ କରିବେ। ଏହାପରେ କୁମ୍ଭ ରାଶିକୁ ଗମନ କରିବେ। ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିବା ଦ୍ୱାରା ଖରମାସ ବା ପୌଷ ଧନୁମାସ ସମାପ୍ତ ହୋଇଯିବ। ଯେଉଁ ସବୁ ଶୁଭ କାର୍ଯ୍ୟ ଯଥା ବିବାହ, ବ୍ରତଘର, ଗୃହ ପ୍ରତିଷ୍ଠା ଯେଉଁ ସବୁ ବନ୍ଦ ଥିଲା, ସେସବୁ ଆରମ୍ଭ ହୋଇଯିବ। ଯେକୌଣସି ସଂକ୍ରାନ୍ତିର ପୁଣ୍ୟ କାଳରେ ଦାନ ଏବଂ ସ୍ନାନ କରିବାର ମହତ୍ଵ ଅଟେ। ଏହି ସଂକ୍ରାନ୍ତିର ପୁଣ୍ୟକାଳ 14 ତାରିଖରୁ ଆରମ୍ଭ ହୋଇ ଜାନୁଆରୀ 15 ତାରିଖ ରବିବାର ପର୍ଯ୍ୟନ୍ତ ରହୁଥିବାରୁ ଅନ୍ୟ କେତେକ ସ୍ଥାନରେ ଜାନୁଆରୀ 15 ତାରିଖକୁ ମଧ୍ୟ ସଂକ୍ରାନ୍ତି ପାଳନ କରୁଛନ୍ତି। ସ୍ଥାନକାଳ ଅନୁସାରେ ଅନ୍ୟ ଏକ ପଞ୍ଜିକାରେ ଜାନୁଆରୀ 14 ତାରିଖ ରାତ୍ରି 11ଟା 50 ମିନିଟ ସମୟରେ ରବି ମକର ରାଶିକୁ ପ୍ରବେଶ କରିବା ଯୋଗୁଁ ଜାନୁଆରୀ 14 ତାରିଖ ଶନିବାର ଦିବା 10ଟା 34 ମିନିଟରୁ ସୂର୍ଯ୍ୟାସ୍ତ 5ଟା 11 ମିନିଟ ପର୍ଯ୍ୟନ୍ତ ସଂକ୍ରାନ୍ତିର ପୁଣ୍ୟକାଳ ଅଟେ। ତେବେ ଆସନ୍ତୁ ଜାଣିବା ମକର ସଂକ୍ରାନ୍ତି ଦିନ କେଉଁ କେଉଁ କାମ କଲେ ଘରେ ସୁଖ ସମୃଦ୍ଧି ବାସ ହୁଏ। ଏକରେ ମକର ସଂକ୍ରାନ୍ତି ଦିନ କଳା ତିଳ, ଗୁଡ଼ ଏବଂ ତିଳ ଗୁଡ଼ରେ ତିଆରି ଲଡ଼ୁ, ଯାହାକୁ ରାଶି ଲଡ଼ୁ କୁହାଯାଏ, ଏହାକୁ ବନାଇ ଗରିବ ଲୋକଙ୍କୁ ଦାନ କଲେ ଘରକୁ ସୁଖ ସମୃଦ୍ଧି ଆସିଥାଏ। ଏହା ସହ ଜାତକରେ ସୂର୍ଯ୍ୟ ଏବଂ ଶନିଦେବ ଦୋଷ ଦୂର ହୁଏ। ଦୁଇରେ ଏହି ଦିନ ଖିଚୁଡ଼ି, ଦହି, ଗୁଡ଼, କଳା ତିଳରେ ଲଡ଼ୁ, ସବୁଜ ପରିବା ଦାନ କରିବା ଦ୍ୱାରା ଈଶ୍ୱରଙ୍କ କୃପା ସର୍ବଦା ଆପଣଙ୍କ ଉପରେ ରହିଥାଏ। ତିନିରେ ମକର ସଂକ୍ରାନ୍ତି ଦିନ କଳା ତିଳ ନିଜ ହାତ ମୁଠାରେ ନେଇ ନିଜ ଉପରେ ବୁଲାଇ ଘରର ଉତ୍ତର ଦିଗକୁ ପକାଇ ଦେବେ। ଘରେ କେବେ ବି ଧନର ନଷ୍ଟ ହେବାର ଦେଖାଯିବ ନାହିଁ। ଚାରିରେ ମକର ସଂକ୍ରାନ୍ତି ଦିନ କଳା ତିଳକୁ ପାଣିରେ ମିଶାଇ କିମ୍ବା ଏହାକୁ ଦେହରେ ଲଗାଇ ସ୍ନାନ କଲେ ଅଶୁଭ ଦୃଷ୍ଟି ବା ନଜର ଦୋଷରୁ ମୁକ୍ତି ମିଳିଥାଏ। ପାଞ୍ଚରେ ମକର ସଂକ୍ରାନ୍ତି ଦିନ ପ୍ରାତଃ ସମୟରେ ସ୍ନାନ କରିବା ପରେ ସୂର୍ଯ୍ୟଦେବଙ୍କୁ ପାଣିରେ କଳା ତିଳ, ଗୁଡ଼ ମିଶାଇ ଅର୍ଘ୍ୟ ଦେଲେ ସୌଭାଗ୍ୟର ପ୍ରାପ୍ତି ହୋଇଥାଏ। ଏହାଛଡ଼ା ଯେତେବେଳେ ଅର୍ଘ୍ୟ ଦେଉଛନ୍ତି, ସେହି ସମୟରେ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ଜପ ନିଶ୍ଚୟ କରିବା ଉଚିତ। ଏହାଦ୍ୱାରା ଆପଣଙ୍କର ମନୋକାମନା ପୂରଣ ହୋଇଥାଏ। ଛଅରେ ପିତୃପୁରୁଷଙ୍କ ଆତ୍ମାର ଶାନ୍ତି ପାଇଁ ମକର ସଂକ୍ରାନ୍ତି ଦିନ ଜଳରେ ତିଳ ମିଶାଇ ଅର୍ପଣ କରିବା ଦ୍ୱାରା ଘରକୁ ସୁଖ ସମୃଦ୍ଧି ଆସିଥାଏ। ସାତରେ ମକର ସଂକ୍ରାନ୍ତି ଦିନ ସୋରିଷ ତେଲରେ ତିଳ ମିଶାଇ ଗୋଟିଏ ଲୁହାର ଗିନାରେ ତେଲକୁ ପୁରାଇ ଶନିଦେବଙ୍କ ସମ୍ମୁଖରେ ଦୀପ ଜଳାଇଲେ ଶନିଦେବଙ୍କ କୃପା ପ୍ରାପ୍ତି ହୁଏ। ଆଠରେ ରୋଗଦୋଷରୁ ମୁକ୍ତି ପାଇବା ପାଇଁ ସ୍ୱଚ୍ଛ କଳସରେ କଳା ତିଳ ପୁରାଇ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବା ଉଚିତ। ନଅରେ ତିଳର ଆହୁତି ଦେଲେ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଦଶରେ ଏହି ଦିନ ଶ୍ରୀମଦ୍ ଭାଗବତ କିମ୍ବା ଗୀତା ପାଠ କରନ୍ତୁ। ତିଳ, ଅନ୍ନ, କମ୍ବଳ, ଘିଅ ଦାନ କରନ୍ତୁ। 11ରେ ଏହି ଦିନ ଭଗବାନଙ୍କୁ ଖିଚୁଡ଼ି ଭୋଗ ଲଗାଇ ଖାଇବା ଶୁଭ ମନାଯାଏ। 12ରେ ଏହି ଦିନ ଗରିବ ଲୋକଙ୍କୁ ତିଳ ଏବଂ ବାସନ ଦାନ କରିବା ଦ୍ୱାରା ଶନି ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ମିଳିଥାଏ।
ମୋର ଏଇ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବା ସହ ସେୟାର କରି ଅନ୍ୟମାନଙ୍କୁ ଜଣାଇବେ। ଏହା ସହିତ ଏହି ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ ବର୍ତ୍ତମାନ। ଓମ୍ ଦଧିବାମନାୟ ନମଃ।